ହୃତପିଣ୍ଡ ମଣିଷ ଶରୀରର ଏକ ଜରୁରୀ ଅଙ୍ଗ। ହାର୍ଟ ମାଧ୍ୟମରେ ସମସ୍ତ ଅଙ୍ଗକୁ ରକ୍ତ ପ୍ରବାହିତ ହୋଇଥାଏ। ତେଣୁ ଏହାର ଯତ୍ନ ନେବା ନିହାତି ଆବଶ୍ୟକ। ମାତ୍ର ବର୍ତ୍ତମାନ ସମୟରେ ଖରାପ ଜୀବନଶୈଳୀ ହୃତପିଣ୍ଡକୁ ଅଧିକ ପ୍ରଭାବିତ କରୁଛି। ଲଗାତାର ବଢ଼ିବାରେ ଲାଗିଛି କାର୍ଡ଼ିଓଭାସ୍କୁଲାର ଡିଜିଜ୍ ମାମଲା। ବିଶେଷ କରି ସରକାରୀ କିମ୍ବା ବେସରକାରୀ କାର୍ଯ୍ୟାଳୟରେ କାମ କରୁଥିବା ଚାକିରିଆଙ୍କ କ୍ଷେତ୍ରରେ ଏହା ଅଧିକ ଦେଖିବାକୁ ମିଳୁଛି। ଆଉ ଏହା ପଛରେ ରହିଛି ଅନେକ କାରଣ। ତେବେ ଆସନ୍ତୁ ଜାଣିବା ଅଫିସ ସମୟରେ କାହିଁକି ବଢ଼ୁଛି ହୃଦଘାତ ବା ହାର୍ଟ ଆଟାକ୍। ସୁସ୍ଥ ରହିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ସହ ୱାର୍କଆଉଟ୍ ଜରୁରୀ। ହେଲେ ବିକଶିତ ରାଜ୍ୟମାନଙ୍କରେ ଏହି ମାମଲା ଅଧିକ। ବିଶେଷ କରି ଦକ୍ଷିଣ ଓ ପଶ୍ଚିମ ଭାରତରେ ଏହି ମାମଲା ବଢ଼ିବାରେ ଲାଗିଛି। ଏହା ପଛରେ ମୁଖ୍ୟ କାରଣ ହେଉଛି ଭାରତର ବଢ଼ୁଥିବା ଅର୍ଥନୀତି। ଅର୍ଥନୀତି ବଢ଼ିବା ସହ ଗାଁ ଲୋକମାନେ ସହର ମୁହାଁ ହେବାରେ ଲାଗିଛନ୍ତି। ଏପରିକି ସହରୀ ଜୀବନଶୈଳୀକୁ ମଧ୍ୟ ଅନୁକରଣ କରୁଛନ୍ତି। କାରଣ ସହରୀ ଜୀବନଶୈଳୀରେ ବଞ୍ଚୁଥିବା ଲୋକମାନେ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାରେ ହେଳା କରୁଛନ୍ତି। ବରିଷ୍ଠ କାର୍ଡ଼ିଓଲୋଜିଷ୍ଟ ଡାକ୍ତର ସଞ୍ଜୀବ ଗୋରା କହିଛନ୍ତି, ପୂର୍ବରୁ ମଣିଷ କିଛି ଖାଇବାକୁ ହେଲେ ଘରେ ଖାଦ୍ୟ ପ୍ରସ୍ତୁତ କରୁଥିଲେ। ଏବେ କିନ୍ତୁ ସମୟ ବଦଳିଛି, ତା ଜାଗା ନେଇଛି ପ୍ରୋସେସ୍ଡ ଫୁଡ୍। ଅଫିସ ଯାଉଥିବା ପ୍ରାୟ ଲୋକଙ୍କ ପାଇଁ ଏହା ଖୁବ୍ ସହଜ ହୋଇପଡ଼ିଛି, ଯାହା ଶରୀର ପାଇଁ କ୍ଷତିକାରକ। ସେହିପରି ସୁସ୍ଥ ରହିବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ମଧ୍ୟ ଜରୁରୀ। ଯଦି ଅଫିସରେ 8 ଘଣ୍ଟା ବସି କାମ କରିଥାନ୍ତି, ତେବେ ଏହି ରୋଗର ଆଶଙ୍କା ଖୁବ୍ ବଢ଼ିଥାଏ। କେବଳ ସ୍ୱାସ୍ଥ୍ୟକର ଖାଦ୍ୟ ନୁହେଁ, ୱାର୍କଆଉଟ୍ ମଧ୍ୟ ଜରୁରୀ। ୱାର୍କଆଉଟ୍ କରିବା ଦ୍ୱାରା ହୃଦଘାତକୁ ରୋକାଯାଇପାରିବ ବୋଲି କହିଛନ୍ତି ଡାକ୍ତର। ଦେଖିବାକୁ ଗଲେ ଶ୍ରମିକ ଶ୍ରେଣୀର ଲୋକେ ଅଫିସରେ କାମ କରୁଥିବା ଲୋକଙ୍କ ଅପେକ୍ଷା ଅଧିକ ଫିଟ୍ ରହିଥାନ୍ତି, କାରଣ ସେମାନଙ୍କର ଶାରୀରିକ ଶ୍ରମ ଅଧିକ ରହିଥାଏ। ହୃଦଘାତ ଆସିବାର ଲକ୍ଷଣ ହେଉଛି ଶରୀରର ଗୋଟିଏ ଅଂଶ ବଧିରା ଲାଗିବା, କଥା କହିବା ସମୟରେ ହଠାତ୍ ପାଟି ଲାଗିବା, ଛାତିରେ ଯନ୍ତ୍ରଣା, ନିଶ୍ୱାସ ପ୍ରଶ୍ୱାସରେ ସମସ୍ୟା, ବାରମ୍ବାର ବେହୋସ ହେବା ଓ ଲଗାତାର ଅସୁସ୍ଥ ଲାଗିବା ଆଦି। ମୁଁ ଚନ୍ଦନ। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameya.com।